ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ପ୍ରଭୁ ଗଣେଶଙ୍କର ପ୍ରିୟ ମୋଦକ। ଏଇ ମୋଦକ ବିଭିନ୍ନ ପ୍ରକାର ଅଛି ବା ବିଭିନ୍ନ ପ୍ରକାରରେ ଆମେ ପ୍ରସ୍ତୁତ କରିଥାଉ। ଆଜି ମୁଁ ମୋଦକକୁ ସୁଜିରେ ପ୍ରସ୍ତୁତ କରିବି। ଆଉ ସୁଜିରେ କିଭଳି ପ୍ରସ୍ତୁତ କରୁଛି ଆଉ ଟେଷ୍ଟି କରୁଛି ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଆଉ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନିଅନ୍ତୁ। ଫଳରେ ମୋ ଚ୍ୟାନେଲର ସମସ୍ତ ଭିଡ଼ିଓ ଦେଖିବାକୁ ପାଇବେ। ଏଇ ମୋଦକ ଆଜି ସୁଜିରେ ପ୍ରସ୍ତୁତ କରୁଛି, ତେଣୁକରି ପ୍ରାୟ 200 ଗ୍ରାମ ସୁଜି ମୁଁ ଭାଜି ନେଇଛି। ଦେଖନ୍ତୁ, ମୁଁ ପ୍ରଥମତଃ ଡ୍ରାଏ ଫ୍ରୁଟ୍ସ ଭାଜି ଦେଇଛି। ତାପରେ ଡ୍ରାଏ ଫ୍ରୁଟ୍ସ ଭାଜି ନେବା ପରେ ସୁଜିକି ଭଲ ଭାବେ ଭାଜି ଦେଇଛି। ସୁଜି ଟିକେ ବ୍ରାଉନିସ୍ କଲର୍ ହେଇଗଲା ପରେ ଆମେ ଆଡ଼୍ କରିବା ପାଉଡ଼ର ସୁଗାର। ଏଇଭଳି ପାଉଡ଼ର ସୁଗାର ଦେଇକିରି ତାକୁ ପୁଣି ଭାଜି ନେବା। ଏବେ ମୁଁ ଦେଖୁଥିବେ ଚିନିକି ଏଇଭଳି ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତା ଦେହରେ କିଛି ଫ୍ଲେଭର ପାଇଁ ଗୁଜୁରାତି ଆଡ଼୍ କରିଛି। ଆଉ ଆକୁ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ସୁଜିରେ ଆଡ଼୍ କରି ଆମେ ଲଗାତାର ଭାଜି ନେବା। ତା ଫଳରେ ସୁଜିଟା ବଢ଼ିଆ ସୁନ୍ଦର ଭାବେ ଭାଜି ହେଇଯିବ, ଚିନି ବି ଆ ଦେହରେ ମିଶିଯିବ। ଏମିତି ଭାଜିଦେବା ପରେ ଆକୁ କିଛି ସମୟ ପୁରା ଭାଜି ହେଇଗଲା ପରେ ବା ଚିନି ମିଶିଗଲା ପରେ ଆମେ ଆକୁ କିଛି ସମୟ ଘୋଡ଼େଇକି କଭର କରିକିରି ଥଣ୍ଡା କରିବାକୁ ଛାଡ଼ିଦେବା। ଏଇ ମୋଦକଟି ବହୁତ ଟେଷ୍ଟି ଆଉ ଅତି ସହଜରେ ସିମ୍ପଲ୍ ୱେରେ ପ୍ରସ୍ତୁତ ହେଇଯାଏ। ଏବେ ମୁଁ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ତା ମଧ୍ୟରେ ମୁଁ ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିଥିଲି, ଆଲମଣ୍ଡ, କାଜୁ, ତାକୁ ମୁଁ ଚୁନା ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ସେଥିରେ ଗ୍ରାଇଣ୍ଡର ଜାର୍ରେ ମୁଁ ସେଇ ଭାଜିଥିବା ସୁଜିକି ଆଉ ଗୋଟେ କପ୍ ବା 100 ଗ୍ରାମ ଅମୁଲ ପାଉଡ଼ର ଆଉ କିଛି ଘିଅ ଦେଇ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଆଉ ତା ଦେହରେ ମଧ୍ୟ ମିଶାଇ ଦେଇଛି ମୋର ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡୋ ଭଳି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ମିଶାଇ ଦେଉଛି ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିଥିଲି ବା ଗୁଣ୍ଡ କରିଥିଲି। ଆକୁ ସବୁ ଗୋଳେଇ ନେଉଛି। ଗୋଳେଇ ନେଲା ପରେ ଗୋଟେ ଡୋ ଭଳି ହେଇଯିବ। ଆ ଦେହରେ ହିଁ ଗଢ଼ିବା ଆମେ ମୋଦକ। ହାତରେ ଗଢ଼ି ପାରିବା, ବହୁତ ସୁନ୍ଦର ଭାବେ ହାତରେ ଗଢ଼ି ହେଇଯିବ। କିନ୍ତୁ ମୁଁ ଗୋଟେ ଏଇଭଳି ଗୋଟେ ମୋଦକର ଛାଞ୍ଚ ଆଣିଛି, ଯାହାଦେହରେ କି ମୁଁ ମୋଦକ ଅତି ସହଜରେ ପ୍ରସ୍ତୁତ କରୁଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଆମେ ପ୍ରସ୍ତୁତ କରିପାରିବା। ମୁଁ ଏଇଭଳି ଆଗ ପ୍ରସ୍ତୁତ କରିଛି, ତାପରେ ଏପରି ବି ମୁଁ ପ୍ରସ୍ତୁତ କରିନେଉଛି, ଯାହାଦ୍ୱାରା କି ଅତି ସହଜରେ ଗୋଟେ ଗୋଟେ ମୋଦକ ଗୋଟାଳିଆ ହେଇ ବାହାରି ଯାଉଛି। ଆଉ ଗୋଟେ ଜିନିଷ, ଏ ମୋଦକ ବହୁତ ଦିନ ଧରି ଆମେ ଷ୍ଟୋର୍ କରି ରଖିପାରିବା ଆଉ ବହୁତ ଟେଷ୍ଟି। ଆର ଆମେ ତ ପ୍ରଭୁଙ୍କୁ ଅର୍ପଣ କରିଥାଉ, ଭୋଗ କରିଥାଉ, ତାପରେ ଆମେ ଆକୁ ପ୍ରସାଦରେ ଗ୍ରହଣ କରିଥାଉ। ଏଇଭଳି ମୋର ଆଜି ମୋଦକଟି ପ୍ରସ୍ତୁତ କଲେ। ରହୁଛି, thank you, ନମସ୍କାର, ମମତା ନନ୍ଦ।